ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଦୁଇ ଜଣ ବନ୍ଧୁ ପରସ୍ପର ଭିତରେ କଥା ହେଉଥିଲେ। ପ୍ରଥମ ବନ୍ଧୁ କହିଲା, କହିଲ ସାଙ୍ଗ, ମାଲିକ ଆଉ ଚାକର ଭିତରେ ଫରକ କ'ଣ? ଦ୍ୱିତୀୟ ବନ୍ଧୁ ଜଣକ ଖୁବ୍ ସୁନ୍ଦର ଉତ୍ତରଟେ ଦେଲେ। କହିଲେ, ମାଲିକ ଅଫିସ୍ ଗଲା ପରେ, ମାଲିକ ଯେତେବେଳେ ସବୁ କାମ ସାରି ଅଫିସ୍ ପଳାନ୍ତି, ଚାକର ନିଜକୁ ମାଲିକ ବୋଲି ଭାବିନିଏ। ଚେୟାରରେ ବସି ଟିଭି ରିମୋଟଟା ଧରି ସିଏ ମାଲିକ ହେଇଯାଏ। ଆଉ ଗୋଟେ କଥା କହିବି, ଯେତେବେଳେ ଚାକର ଛୁଟିରେ ଯାଏ ନା, ମାଲିକକୁ ଚାକର ହେବାକୁ ପଡ଼େ। ଠିକ୍ କହିଲି ନା ଫ୍ରେଣ୍ଡସ୍? ଦେହକୁ ନେବେନି। ଏଇଟା କାହା ସହିତ ନା କାହା ସହିତ ନିଶ୍ଚିତ ଘଟୁଥିବ। ତ ସବୁ କରିବେ, ନିର୍ଭର କରିବେନି। ଯଦି ନିର୍ଭର କରିବେ, ଯାହା କହିଲି ସେଇଆ ହେବ। ବୁଝିପାରିଲେ ତ? ଦେହକୁ ଆଦୌ ନେବେନି। ରହିଲି ଫ୍ରେଣ୍ଡସ୍, ବାଏ। ଏଇଟା କେବଳ ମଜା ପାଇଁ।